ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି କି 3ରୁ 4 ବର୍ଷ ହେବ ଉଭୟଙ୍କ ମଧ୍ୟରେ ପାରିବାରିକ ଝଗଡ଼ା ଲାଗି ରହିଥିବା ବେଳେ ଏବେ ଦୁହିଁଙ୍କ ମନ ବଦଳି ଯାଇଛି ବୋଲି ଜଣାପଡ଼ିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୂର୍ବ ହୋଇଯାଇଥିବା ସବୁ ରାଗ ଏବଂ ଅଭିମାନକୁ ଭୁଲିଯାଇ ପୁଣି ଥରେ ଅନୁଭବ ମହାନ୍ତିଙ୍କ ପାଖକୁ ଫେରିଆସିବା ପାଇଁ ଏବଂ ପୁଣି ଥରେ ଅନୁଭବ ମହାନ୍ତିଙ୍କ ହାତ ଧରିବା ପାଇଁ ରାଜି ହୋଇଛନ୍ତି। ଦୀର୍ଘ ଦିନ ପରେ ଆପଣମାନଙ୍କ ପ୍ରିୟ ଯୋଡ଼ି ବର୍ଷା ଏବଂ ଅନୁଭବ ଏକାଠି ହେବାକୁ ଯାଉଛନ୍ତି ଏବଂ ଏଥିପାଇଁ ସାରା ଓଲିଉଡ଼ ଏବଂ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଖୁସି ହୋଇଥିବାର ଦେଖିବା ପାଇଁ ମିଳିଛି। କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ ସବୁ ସମୟରେ ଦର୍ଶକମାନେ ପସନ୍ଦ କରିଥାନ୍ତି। କିନ୍ତୁ ଯେବେଠାରୁ ତାଙ୍କର ପାରିବାରିକ ବିବାଦ ଲାଗି ରହିଛି, ବର୍ଷା ଏବଂ ଅନୁଭବ ଦୁହେଁ ଦୁହିଁଙ୍କଠୁ ଅଲଗା ରହୁଛି। ଏମିତିକି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘର ଛାଡ଼ି ବର୍ତ୍ତମାନ ସମୟରେ ତାଙ୍କ ମାଆଙ୍କ ସହିତ ବାପ ରହୁଛନ୍ତି। ଆଉ ଏବେ ସବୁ ରାଗରୁଷାକୁ ଭୁଲି ସେ ପୁଣି ଥରେ ଅନୁଭବ ମହାନ୍ତି ପାଖକୁ ଫେରିଆସିବେ ବୋଲି ଖବର ଆସିଛି ଏବଂ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ ବୋଲି ବର୍ତ୍ତମାନ ସମୟରେ ଖବରଟି ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ି କେମିତି ଲାଗେ ଏବଂ ତାଙ୍କର ପୁଣି ଥରେ ଏକାଠି ହେବାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।